ଦୁର୍ଘଟଣାଗ୍ରସ୍ତ ହୋଇ କେନାଲରେ ଭାସିଲା କାର। କଲିକତାରୁ ବାହାରି ଏକ କାର ଆନ୍ଧ୍ରପ୍ରଦେଶର ତନୁକୁ ସହର ଅଭିମୁଖେ ଯାଉଥିବା ସମୟରେ ଆଜି ସକାଳେ ଦୁର୍ଘଟଣାଗ୍ରସ୍ତ ହୋଇ ବମ୍ଫକୁଦ ନିକଟସ୍ଥ କେନାଲରେ ପଡ଼ିଯାଇଥିଲା। କେନାଲରେ ପଡ଼ି କିଛି ଦୂର ଭାସି ଯାଉଥିବା ବେଳେ ସ୍ଥାନୀୟ ଲୋକେ କାରଟିକୁ କେନାଲରୁ ଉଦ୍ଧାର କରିବା ସହ କାରରେ ବସିଥିବା ସମସ୍ତ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ୱେଷ୍ଟ ଗୋଦାବରୀର ତନୁକୁ ସହର ମଳୟ ସାମନ୍ତ ନିଜର ପରିବାର ଧରି କାର ନମ୍ବର AP 37 DW 0904 ଯୋଗେ କଲିକତା ଯାଇ ଫେରୁଥିବା ବେଳେ କଟକ ସଦର ଥାନା ଅନ୍ତର୍ଗତ ବମ୍ଫକୁଦ ଛକ ନିକଟରେ କାରଟି ଦୁର୍ଘଟଣାଗ୍ରସ୍ତ ହୋଇ କେନାଲରେ ପଡ଼ି କିଛି ଦୂର ଭାସି ଯାଇଥିଲା। ପରେ କିଛି ସ୍ଥାନୀୟ ବାସିନ୍ଦା କାରଟି ଭାସି ଯାଉଥିବା ଦେଖି ଏକଜୁଟ ହୋଇ ପ୍ରଥମେ କାରରେ ବସିଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି କାରଟିକୁ ଜବତ କରିବା ସହ ତଦନ୍ତ ଚଳାଇଛି। କଟକରୁ ବିଭୂତି ଭୂଷଣ ତରାଇଙ୍କ ରିପୋର୍ଟ, SS news Odia.
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ SS news ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।